ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମୋ ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନଙ୍କୁ। ସେମାନଙ୍କର ଆଶୀର୍ବାଦ ନେଇ, ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମ ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପର୍ବ। ଏହି ପର୍ବରେ ପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହୋଇଥାଏ। ଏଭଳି ଏକ ପବିତ୍ର ଦିନରେ ଆମେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବଙ୍କର ଆଶୀର୍ବାଦ ନେଇକି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ରାଜନଗର ପଟ୍ଟାମୁଣ୍ଡେଇବାସୀଙ୍କର ସେବା କରିବା ପାଇଁ, ନବୀନ ବାବୁଙ୍କର ବିକାଶ ଧାରାକୁ ଆଗକୁ ବଢ଼ାଇବା ନେବା ପାଇଁ ଏ ମାଟିରେ ଆଜି ମୁଁ ସଂକଳ୍ପ ନେଇଛି। ମୁଁ ଆଶା କରିବି ସେମାନଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଆଗାମୀ ଦିନରେ ରହିବ। ଦିବା ସ୍ୱପ୍ନ ତାଙ୍କର କେବେ ସଫଳ ହେବନି। ଗତ 2019 ମସିହାରେ ମଧ୍ୟ ସେମାନେ ଏଇଭଳି ଫାମ୍ପା ବିବୃତି ଦେଉଥିଲେ, ନାରା ଦେଉଥିଲେ, 120 ପାର କହୁଥିଲେ। ତେଣୁ ସେ ଦିବା ସ୍ୱପ୍ନ ତାଙ୍କର ସଫଳ ହେବ ନାହିଁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆଗକୁ ବଢ଼ିଛି। ଓଡ଼ିଶା ଜନସାଧାରଣ ନବୀନ ବାବୁଙ୍କୁ ଗ୍ରହଣ କରିଛନ୍ତି। ନବୀନ ବାବୁଙ୍କର ବିକାଶକୁ ଓଡ଼ିଶାବାସୀ ଗ୍ରହଣ କରିଥିବାରୁ ଆଗାମୀ ଦିନରେ ଜୁନ୍ 4 ତାରିଖ କେବଳ ଶଙ୍ଖ ବାଜିବ, ଔପଚାରିକତା ଦୃଷ୍ଟିରୁ ଘୋଷଣା ବାକି ଅଛି।